ସେ ଯୋଉ ପେଟୁଆଟା ହେଇଛି, ସେଟା ମାନେ ତମର ସାଙ୍ଗ।
ପେଟୁଆଟା ହେଇଛି, ପାଣି ବହୁଛି।
ତମେ ଭାବିନିଅ ସିଏ ତମର ସାଙ୍ଗ ସିଏ।
ବିୟର ପିଇଲେ ଦେଖ ଏଇଠି, ସେ ନିଜ ମୁହଁରେ ମାନିଲେ ଯେ ବିୟର ପିଇଲେ।
ଏଇଟା ନମ୍ବର ୱାନ୍ଟା ଭାରି କଟୁ।
ତ ସାଙ୍ଗମାନେ, ଫାଇନାଲ ଆଜି ଆମର ଲିଣ୍ଟେଲ ପଡ଼ିଗଲା। ଆଉ ଏଇଠି ଦେଖିପାରୁଥିବେ, ଅଧା ଅଧା ସିଡ଼ି ତିଆରି ହେଇଛି, ବାକି ଅଧାଟା ତାପରେ ତିଆରି ହେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ହେଲାଣି, ବହୁତ ଦିନ ମାନେ 4-5 ଦିନ ହେଲାଣି ବହୁତ ଜୋର ପରିଶ୍ରମ ଚାଲିଥିଲା। ତ ଆମର କେମିତି କ'ଣ ଲିଣ୍ଟେଲଟା ପଡ଼ିବ, କାହିଁକିନା ଆମେ ଟିକେ ମଝିରେ 5-6 ଦିନ ଖଣ୍ଡେ ପଳେଇ ଯାଉଛୁ ବାହାରକୁ, ଆମେ ଦୁଇ ଜଣ ଏଇ ଆରି ଭିତରେ ଯିବୁ। ତେଣୁକରି ତା ଭିତରେ ମୁଁ କହିଲି ଆମର ଘରର ଯେତିକି କାମ ଅଛି ତାକୁ ଟିକେ ସାରିଦେବା। ଏମିତି ଫେଜ୍ ଫେଜ୍ ହେଇ କାମ ଚାଲିବ, ଏକାଥର ତ ହେବନି। ତେଣୁକରି ଆମର ଏଇ ଫେଜ୍ଟା କାମ ଥିଲା ଯେ ଲିଣ୍ଟେଲ ପଡ଼ିବ, ଆଗ ପୁଟିକ ଫୁଟିକ ସବୁ କାମ ହେବ। ତେଣୁକରି ଆଜି ସବୁ କାମ ସରିବ ସେ କାମଟା। ତେଣୁକରି ସବୁ ଢଳେଇ ଫଳେଇ ବାଲା ସବୁ ପଳେଇ ଆସିଲେ। ଆମେ ବି ମଧ୍ୟ ସକାଳୁ ସବୁ ଗାଧୁଆ ପାଧୁଆ କାମ ସାରି ଚାହା ମୁଢ଼ି ଖାଇକି ଏଠି ବସିଛୁ। ଖାଇଛ ଚାହା ମୁଢ଼ି? ତ ଯଦି ମୁଁ ତାଙ୍କୁ ଏବେ ନ ନେଇକି ଯିବି, ତାହେଲେ ଆଗକୁ ଆଉ ଯାଇପାରିବିନି। ତ କ'ଣ ପାଇଁ ଯାଇପାରିବିନି, ଆପଣମାନେ ତ ଜାଣିଥିବେ ଭଲ ଭାବରେ। ଏବେ ତ ଜଷ୍ଟ 5 ପୁରିକି ଏବେ 6 ମାସ ଚାଲିଲାଣି ତାଙ୍କର। ତେଣୁକରି ସେ ଆଉ ଆଗକୁ ଆଗକୁ ଯାଇପାରିବେନି, ପୁରା ଫୁଲ୍ ରେଷ୍ଟ। ତେଣୁକରି ଏବେ ହିଁ ତାଙ୍କୁ ନେଇକରି ଟିକେ ବୁଲାବୁଲି କରି ପଳେଇ ଆସିବାର ଅଛି। ଆଉ ଏପଟେ ମାଉସୀ ହେରିକା କ'ଣ କରୁଛନ୍ତି ଟିକେ ଦେଖିବା, ଆଉ ତାପରେ ଆମେ ସେପଟକୁ ଯିବା। ସେ ଯେଉଁ ଘରର ସବୁ କ'ଣ କ'ଣ କାମ ହେଇଛି, ମୁଁ ଆପଣଙ୍କୁ ଆଜି କମ୍ପ୍ଲିଟ୍ ମାନେ ସବୁ ଭିଡ଼ିଓ ମାଧ୍ୟମରେ ସବୁ ଜଣାଇଦେବି, ଆଉ କେଉଁ ଯାଏଁ କ'ଣ କାମ ଯାଇଛି। ଆଉ ତ ସକାଳୁ ସକାଳୁ ବୋଉ ବର୍ତ୍ତମାନ ଗୋଟେ ବଡ଼ ଦୁର୍ଘଟଣାରେ ମୋତେ ଏବେ ପକେଇ ଦେଇଥାନ୍ତେ, ଯେଉଁଟାକି ମାଉସୀର ମୋ ମଧ୍ୟରେ ଗୋଟେ ଜବରଦସ୍ତ 80-100 ସ୍ପିଡ଼ରେ ଗୋଟେ ଆକ୍ସିଡେଣ୍ଟ ହେଇଥାନ୍ତା, ଯେଉଁ ଆକ୍ସିଡେଣ୍ଟରେ ମାନେ ଗୋଟେ ହେଭି ଆକ୍ସିଡେଣ୍ଟ। ଆଉ ଥରେ ଏମିତି କରେଇ ଦେଇଥିଲା ବା ମୋତେ, କରେଇ ଦେଇକି ମୋତେ କହୁଛି, ହେଇ ନିଲୁଆ, ଆରେ ହେଇ, ଏଇଟା ତ ବୋଧେ ତୋର, ତାହେଲେ ତତେ ମୁଁ କାହାର ଦେଲି? ମୁଁ ବି ସେ ଘର ଅନ୍ଧାର ଭିତରେ ତାକୁ ବ୍ୟବହାର କରିଦେଇଛି।
ବ୍ୟବହାର ତ କରିଛି।
କାହାର? ତୋର ଆଉ କାହାର?
ଏଇ ପୁପି, ଗାଧେଇ ସାରିଲୁଣୁ? ପୁପି, ତୁ ଗାଧେଇ ସାରିଲୁଣୁ?
ଅଙ୍ଗନବାଡି ଚୁନା ପିଉଛି।
ଅଙ୍ଗନବାଡି ଚୁନା। ହଉ, ପୁପି, ମାଉସୀ, ଏପଟରେ ମାନୁ ସମସ୍ତେ ଗାଧେଇ ସାରିଲେଣି, କେବଳ ପ୍ରକାଶ ଗାଧେଇନି। ଏପଟେ ବୋଉ ଗାଧେଇନି, ମୁଁ ବି ମଧ୍ୟ ଗାଧେଇ ସାରିଲିଣି। ତ ଚାଲନ୍ତୁ ଯିବା ସାଙ୍ଗମାନେ, ସେପଟେ ସବୁ ଢଳେଇ ଫଳେଇ କାମ ଆରମ୍ଭ ହେଇଗଲାଣି। ନାଇଁ, ଆରମ୍ଭ ହେଇନି, ସବୁ ଭାଗ ପଡୁଛି। ଆଉ ଆମର ଏଇ ଯୋଉ କାମ ସବୁ କମ୍ପ୍ଲିଟ୍। ଦେଖନ୍ତୁ, ସିମେଣ୍ଟ ଗାଡ଼ିଟା ଆସିନି, ସିମେଣ୍ଟଟା ପଳେଇ ଆସିବ।
ଖାଲି ଆମର ମାନେ ମୂଲିଆ ଆସିକି ଆମର ପହଞ୍ଚି ଗଲାଣି, ମିସ୍ତ୍ରୀ ପହଞ୍ଚି ଗଲାଣି, ବାଲି ଅଛି, ଗୋଡି ଅଛି, ସିମେଣ୍ଟ ନାହିଁ, କିନ୍ତୁ ଭାଗ ପଡି ସାରିଲାଣି। କୋଉ ଭଳି ଭାବରେ କାମ
ତ ସିମେଣ୍ଟ ଗାଡ଼ିଟା କାଲି ଆସିବା କଥା, ଯେହେତୁ ରାତି ଅଧିକା ହେଇଗଲା, ତାଙ୍କର ଯୋଉ ଅନଲୋଡ଼ିଂ ଲୋକ ଟିକେ ମନା କଲେ, କହିଲେ ଆମେ ରାତିରେ ଅନଲୋଡ଼ିଂ କରିବୁନୁ। ତ ଆଜି ସକାଳୁ ଆସିବ, କଣ ଏପର୍ଯ୍ୟନ୍ତ ଆସିନି। ଆମ ମିସ୍ତ୍ରୀ କୁଆଡ଼େ ଗଲେ? ସବୁ ଯାକ ଦାୟିତ୍ୱ ମିସ୍ତ୍ରୀଙ୍କର।
ମିସ୍ତ୍ରୀ ଆଉ
ତେଣୁକରି ଆମର ଏ ଦାୟିତ୍ୱ କିଛି ନାହିଁ।
ମିସ୍ତ୍ରୀ ଏପର୍ଯ୍ୟନ୍ତ ଆସିନାହାନ୍ତି ବା।
ହଉ, ଯିବା ସାଙ୍ଗମାନେ ଭିତରକୁ ଟିକେ। କିନ୍ତୁ ସରିଗଲେ ଗୋଟେ ଟେନସନ୍ ଯିବ। ଚନ୍ଦା ଯୋଉ ଚୁଇନ ଭାଇ, ତମର ଆହୁରି ବାକି ଥିଲା ନା? ଏ ଲିପୁନୁ ଦେଖା ନଥିଲା, ଲିପୁନୁ କେତେବେଳେ ପଳେଇ ଆସିଛି, ମୁଁ ଯାଇ ସିଆଡ଼େ ଖୋଜୁଛି।
ସିଡ଼ି ପାଇଁ ପଟା ରେଡି ହଉଛି।
ଆଚ୍ଛା।
ଆଜି ତମ ତ ଆଜି ଇଏ ହବ, ଖାଇବା ପିଇବାଟା ବ୍ୟବସ୍ଥା କରିବ, ପନିର ବ୍ୟବସ୍ଥା କର।
ଚନ୍ଦାଇ କୁଆଡ଼େ ଗଲେ?
ବିୟର କଣ ପନିର ଖାଇବେ? ଏ ଯୋଉ ଲୋକ ଆଇବେ ଢଳେଇ ପକେଇବେ, ଖାଇବେନି ଆଉ।
ମାନୁ, ଟିକେ ଚନ୍ଦାଇଙ୍କ ନମ୍ବର କଲ୍ କଲ, କ'ଣ ଗାଡ଼ି ଆସିଲାନି ଏପର୍ଯ୍ୟନ୍ତ?
ହୁଁ, ଧରି ଚାଲ। ପେଟି ଆଣ, ଅଗଟା ଧରିକି ଚାଲ। ମୋ ମୂଳଟା ଧରିଛି, ତୁ ଆଗ ଧରି ଚାଲ। ଆରେ ସେପଟେ ଯାନା ରେ। ଏ ଦେଖିଲା, ସେପଟେ ଗଳିବନି ଟୋଟାଲ, ତୁ ବିଶ୍ୱାସ ବୁଝୁ ନାହିଁ ଟୋଟାଲ।
ଲାଟିନ ଘର ବାଟେ ନେଇ।
ସେଇପଟେ ଚାଲେ।
ଲାଟିନ ଘର ବାଟେ ନେଇ।
ବର୍ତ୍ତମାନ ଏ ଯୋଉ ପତାକାଟା ପଡି ଯାଇଥିଲା, ନୂଆ ପତାକା ଲାଗିବ।
ପଡ଼ିବା କଥା ପଡ଼ିବ, ତମେ ବ୍ୟସ୍ତ ହବାର ନାହିଁ।
ଆଉ ସିମେଣ୍ଟ କାଇଁ? ସିମେଣ୍ଟ କାଇଁ? ବାଲି ସବୁ କୁକୁର ଖେଳେଇ ନଷ୍ଟ କରିସାରିଲେ।
ସିମେଣ୍ଟ ଆସିବନି ଆଜି, ଖାଲି ବାଲିରେ ପଡିବ ଆଜି।
ଆଉ ମଜୁରୀ ଦିଆ ହବନି?
ସେ ଗୋଡିର ଜଙ୍ଗ ଲାଗିଯାଇଛି।
ଜଣକ କଳଙ୍କି ନାହିଁ।
ପତାକାଟା କୋଉଥିରେ ଲାଗିବ?
ଇଏ ବାଲି ପୋତା ହେବା ପୂର୍ବରୁ ଇଟା ଖଞ୍ଜା ହିଁ କରାହବ, ତାପରେ ବାଲି ପୋତା ହେଲା।
ଏଇଗୁଟା ଆଗେ ଫେଣ୍ଟିବି ଜାଣି।
ହଁ।
ମାରିବ ସିଙ୍ଗିଲି ଡବଲ ଆଡକୁ।
ମାଉସୀ।
ଆଜ୍ଞା।
ଆକ୍ଚୁଆଲି ସତ କଥା, ମାନେ ମୁଁ କହୁଛି ନା, ମନର କଥା କହୁଛି।
ଆଉ ସେ ମୋ ପାଇଁ କାହିଁକି ଲକି ଅଛି।
ହଁ? ତମ ପାଇଁ ଲକି? ମୁଁ ବା କହିଛି ତମର ଛାତ ପଡିଲେ ମୁଁ ଏଠୁ ଯିବି।
ତାର ମୋର ଝଗଡା ହେଲେ ସେ ମନ ଭିତରେ କଣ ଝଗଡା ତ ମଝିରେ ମଝିରେ ହୁଏ, କଣ ସେ ମନ ଭିତରେ ଶୋଧୁଥିବ, କିନ୍ତୁ ସେ ଖବର ପାଇଁ କହିବ କଣ ନନାର ଘରଟା ଏଇ 2 ମାସ ଭିତରେ ଛାତ ପଡ଼ିଯିବ।
ହେଲା।
ଆଉ ଏ ନନାର ଘରଟା 8 ଦିନ ଆକ୍ଚୁଆଲି ପଇସା ପତ୍ର ନଥିବ, କିନ୍ତୁ ଏମିତି ଯୋଗ କୋଉ ପଟେ କିଛି ପଇସା ପଳେଇ ଆସିବ, ମୁଁ କହିଲି କାମ କରିଦିଅ, କାରଣ ପଇସା ପାଖରେ ରହିଲେ ଖର୍ଚ୍ଚ ହେଇଯିବ। ତେଣୁକରି ଏମିତି ଚାଲିଛି, ଅଳ୍ପ ଅଳ୍ପ କି ଚାଲିଛି। ତାପରେ ଆଉ ଗୋଟେ ଜିନିଷ ଭାଇ, ଗୋଟେ ବର୍ଷର ଘର କରିକି ଛାତ ପକେଇବାଟା ଠିକ ନୁହେଁ।
ଠିକ ନୁହେଁ କାହିଁକି?
କାନ୍ଥ ଏକ ବର୍ଷ କାନ୍ଥ ବର୍ଷା ଦିନ ଖାଇଲା।
ହଁ, ବର୍ଷା ଦିନ ତମର ପଳେଇବନି କି ଏଇଥିରେ?
ନାଇଁ, ଛାତଟା ପ୍ରାୟ ମୁଁ ଭଗବାନ ମାନେ ମୋର ଯେତିକି ଆଶା ଅଛି ପଡ଼ିଯିବ ଏଇ ରଜ।
ତମେ ଆଉ ଲେଟ୍ କଲେ ବି କିଛି ଲାଭ ନାହିଁ।
କାରଣ ମୋର ପୁଅଟା ହେଲେ କୋଠା ରହିବ ରହିବ।
ଆଁ?
ଝିଅ ରହିପାରିଲାନି, ପୁଅ ରହିବ। ତ ଏପଟେ ଆମର ଚନ୍ଦା ଭାଇକି ଟିକେ ଫୋକସ୍ କର। ଚନ୍ଦା ଭାଇ ସକାଳୁ ତାଙ୍କ ସ୍ତ୍ରୀ ବାଇଗଣ ପୋଡ଼ିଦେଲେ, ଟିକେ ଚକଟି ଦେଲେ, ବଡ଼ି ଦିଟା ଚୁରି ଦେଲେ, ମିକ୍ସଚର ଦିଟା,
ପୋଡା ଖାଇକି ତମ ଘର କାମ କରିବାକୁ ଆସିଛନ୍ତି।
ଆଉ ପଖାଳ ଭାତ ଏମିତି ସବୁ ଖାଇ ଆସିଲେ। ତାଙ୍କ ସ୍ତ୍ରୀ ବସିଲେ ଯେମିତି ବିକିଦେଲେ। ମୁଁ ସେଠୁ ହଠାତ୍ ଯେତେବେଳେ ପଶିଲି, ତାଙ୍କୁ ଟିକେ ଭଲ ଲାଗିଲାନି। ତାଙ୍କ ସ୍ୱାମୀ ଖାଉଥିଲେ, ମୁଁ ହଠାତ୍ ତାଙ୍କ ଘର ଭିତରୁ ପଶିଗଲି, ସେ ଚୁପଚାପ ବସିଲେ। ଯାଉ
ସେ
ଭାଇ, ଏଇଟା କଣ 4 ଇଞ୍ଚ ରହୁଛି ନା କେତେ? 6 ଇଞ୍ଚ ଆମର।
ମୁଁ ଯାଇ ତା ଉପରେ ମଙ୍ଗୁଳି ଦେଇ ଆଇଲିଣି।
ଯାଇଥିଲ ତା?
ହଁ।
ଗଲା ଟିକେ ହୁସିଆର ଯିବା, ଯୋଉ ତାର ବାହାରେ।
ନା, ଆଉ ଯିବି ନାହିଁ।
ତମେ ଟିକେ ଚେକ୍ କରିଦିଅ।
ତୁଇ ନ ସିଧାଳିଆ ପକା।
ଫାଇନାଲି ନିମଟାଲ ପଡ଼ିବା ପାଇଁ ଯାଉଛି। ବହୁତ ଦିନ ହେଲାଣି ଆସିନଥିଲା ଆମ ଘରକୁ।
ରୋଷେଇ ଗୋଟେ କଣ ଡାଇଲଗ ମାରନ୍ତି ବା? କଣ ମାରନ୍ତି? କଣ ଡାଇଲଗ ଟା ମନେ ପଡୁନାହିଁ। କାଲିନା ପରଦିନ ନାନୀ ମନେ ପକଉଥିଲା।
ହଁ, ହେଇ ଅନାନି।
ହଁ, ସେଇଆ ତ, ସେଇଆ ଆଉ।
ଏଇখানে ମିନିମମ୍ 700 700 ଟଙ୍କା ଜଳଖିଆ ଅଛି। ତାଙ୍କର ସେଇଥିପାଇଁ ମାନେ ମିଲ୍ ଖାଇବ ନା, ଆମର ଅଧିକା ଦିଆ ଜଳଖିଆ ଆଣିବ, ମାନେ ବୁଝିପାରୁଛ ନା, 50 60 ଭଳିଆ ଜଳଖିଆ।
ତମେ ସମସ୍ତଙ୍କର ଆଣିବ।
ଘର ପାଇଁ ବି ଅଛି।
ମୁଁ ତ ଖାଇବି ନାହିଁ।
କାହିଁକି?
ତ ଖାଇବାକୁ ମୋ ଦେହ ଖରାପ ହଉଛି।
ହଉ, ଠିକ ଅଛି। ବୋଉ
ଯଦି କିଛି extra
ନା ନା, ଆମର ଶିରା ଆଣିବ।
ତାହେଲେ ତମ ତରକାରୀ ଆସିବ?
ଶିରା ତରକାରୀ ଟିକେ ଆଣିବ, ଶିରା ଟିକେ ଆଣିବ ଆଉ।
ତାହେଲେ ତରକାରୀ 10 ଟଙ୍କା ଖଣ୍ଡେ ନେଇ।
ନାଇଁ, ତରକାରୀ ବେଶୀ ଆଣିବନି, ତରକାରୀ ବହୁତ ଅଧିକା ହେଇଯାଉଛି, କିନ୍ତୁ ଶିରା ଟିକେ ପ୍ରକାଶ ଆଣିବ।
ବେଗ ଆଣା ଏଇଟା। 9:30 ବାଜିଲା, ଆମେ ଆସି ପହଞ୍ଚିବା 10:30। ତମେ କିନ୍ତୁ ଦି ଭଉଣୀ ଯାକ ସେଇଠି ଥିବ, ହେଲା ଦାୟିତ୍ୱ।
ଏ ଘରେ କୁକୁର ପଶିଲେ?
ବୋଉ କୁଆଡ଼େ ଗଲା?
ଘରେ।
ସେ ଦିଟା ଭାଗ ପକେଇବି, ଜଳଖିଆ ଖାଇବେ।
କାହାନ୍ତି ତାଙ୍କ ଦେଖା ନାହିଁ। ଆଉ ଗୋଟେ ଜିନିଷ ଆସ ଦେଖିବ, ଆସ ଆସ, ଘର ଭିତରୁ ଆସ।
ମଉସାଙ୍କର।
ମଉସା କହିବା କଥା ଯେତେବେଳେ ହଉଥିଲା କାଶ୍ମୀର ଫାୟାରିଂ କରିଥିଲି।
ମଉସା ପୁରୁଣା ସିମେଣ୍ଟ ଅଣ୍ଡା ଅଛି, ନେଇକି ତା ଦେହରେ ପକେଇଦବ।
କଣ ସେଇଟା ଯୋଉ କାର୍ଗିଲ ଯୁଦ୍ଧ?
କହିଲି କାଶ୍ମୀର ଫାୟାରିଂ ବେଳେ ମୁଁ ସେଠି ଥିଲି, ଆଉ 40 କିଲୋମିଟର ଚାଲି ଚାଲି ଆସି ଫାୟାରିଂ କରିଛନ୍ତି।
ମଉସା, ତମେ ସେତେବେଳେ ଥିଲ ଆର୍ମିରେ? ଆର୍ମିରେ ଥିଲ ସେତେବେଳେ? ଯୋଉ ଆମର କାଶ୍ମୀର ଯୁଦ୍ଧ ଯୋଉ ହଉଥିଲା?
ଓ କୁହନି ସେ କଥା। ସେତେବେଳେ ଯୋଉ ଯୁଦ୍ଧ, ମୁଁ ଥିଲି କୋଉଠି ନା ଜାମ୍ମୁ କାଶ୍ମୀର ପାଖରେ ଥିଲି।
ଜାମ୍ମୁ କାଶ୍ମୀରରେ ଥିଲ?
ଜାମ୍ମୁ କାଶ୍ମୀର।
କୋଉ ଜିଲ୍ଲା ଜାମ୍ମୁ କାଶ୍ମୀରର?
ବାପା କଣ ସେ
ପଞ୍ଚାୟତ ପଚାରୁ, ଜିଲ୍ଲାକୁ।
ନା, ଚାକିରି ସେତେବେଳେ ତମର ଡ୍ୟୁଟି ଥିଲା?
ଆଉ ମୁଁ
ସେ LOC ପାଖରେ ଥିଲେ, ଲାଇନ ଅଫ କଣ୍ଟ୍ରୋଲ।
ନା, ଆକ୍ଚୁଆଲି ମଉସା ତ ଚାକିରି ଦବା ପାଇଁ ସେତେବେଳେ ଆର୍ମିରେ ଚାକିରି ଟିକେ ହୃଷ୍ଟପୁଷ୍ଟ ଲୋକ, ବଳବାନ ଲୋକ ହେଲେ ନେଇଯାଉଥିଲେ।
ସେତେବେଳେ ମୋ ଚେହେରା ହେବି ଚେହେରା ଥିଲା, ତମେ କଣ କରୁଛ? ଗୋଟା ହାତରେ ଦିଟା ଲୋକକୁ ଝୁଲେଇକି ନେଇ ଚାଲିଲି, ଗୁଳି ମାଡ଼ରେ ସବୁ କଣା।
ଗୁଳି ବାଜିଥିଲା ଏଠି?
ହଁ, କମାଣ୍ଡର ଯେତେବେଳେ ଟାଇମ୍ ଇଏରେ ହେଇ ଦେଖ ହେଇ।
ହଁ, ଏଇଠି ତାକୁ ଅଛି।
ହେଇଯ ବହୁତ ଆଡ଼େ ମୋର ସବୁ।
ମରାମରି କରନ୍ତି।
ଆଉ ସେତେବେଳେ ବାପା କଣ ସିଏ ମୁଡ କଥା।
ମାରିବେ କଣ ପାଇଁ?
ପ୍ରକାଶ, ଆ ଯିବା।
ଇଏ ପୁଅ।
ଦେଖନ୍ତୁ, ଗୋଟେ ପିଲା ଏଠି ରାଗିକି ଶୋଇଛି ଆଉ ତ କାମ ହେଉଛି, ଚାଲୁନି ସେଠି ଶୁଭ ଦବୁ। ତ ପାହାଚ ଉପରେ ପାଦ ପକେଇବୁ, ଯା ଭାଇ, ପାଦ ପକେଇବୁ ଯା। ତ ପାହାଚ ଉପରେ ପାଦ ପକେଇବୁନୁ ନା ପ୍ଲାଷ୍ଟର ଲଡ଼ ଯିଆ ପାଦ ପକେଇ ଦେ ଏବେ। ଗୋଟେ ପିଲା ରାଗିକି ଏଠି ଶୋଇଛି, ତା ମାମା ତାକୁ ପାଟି କରିଛି ଆଉ ସକାଳୁ ନାଚି ନାଚିକି। ଆଉ ଶୋଇଥା, ବାଏ।
ପାଦ ଜାଗା ହବ କି ନାହିଁ?
10 ଇଞ୍ଚ ଜାଗା ହବନି, 10 ଇଞ୍ଚ, 10।
ଗୋପୀ ରାଗିଛି।
ଆମର କେତେ?
ତମର ଫୁଟେ।
ଆମ କଣ?
2 ଇଞ୍ଚ ଅଧିକା।
ଇଏ କଣ ମୋଟା ମୋଟା ପାହାଚ ହବ କି ନା କଣ?
ପାଦ ଥୋଇଲେ
ପାଦ ଥୋଇଲେ ପଛକୁ 2 ଇଞ୍ଚ ପଦାରେ ଭିତରେ ରହିବ ପାଦ।
ରହିଲେ କଣ ପଡିବାର ସମ୍ଭାବନା କମ, କାଳେ ଗୋଡ ଖସିଯିବ।
ପାଦ 2 ଇଞ୍ଚ ଭିତରେ ରହିବ। 10 ଇଞ୍ଚରେ କିଏ ପଡୁନାହାନ୍ତି, ତମେ ମାନେ ପଡିଯିବ ନା ଆଉ ସିଏ?
ଆଉ ଆମେ କାଳେ ପଡିଯିବ, ଆମେ ମଜବୁତ।
ତମେ ଦୁର୍ବଳ ହେଇଯାଉଛ, କାର୍ଯ୍ୟ ଭାବରୁ ଦୁର୍ବଳ।
ଆରି ଉପରେ ଚଢିକି ପଳେଇବା ଉପରକୁ ଏଇନା ଆଉ।
ଯୋଉ ବ୍ୟବସ୍ଥା କଲ ନା ନାଇଁ?
କଣ?
ଯୋଉ ଆନ ଭୋଗ ଆନ ଛେନାପୋଡ଼ କି?
ମାନେ ତାଙ୍କର ଗୋଟା ଜିନିଷ ପ୍ରଥମ ମୁଣ୍ଡରେ ବସିଛି, ବିୟର ଗୋଟା ପିଇବେ ସିଏ।
ଛେନାପୋଡ଼ଟା ଆଇଲଣି, ପୂଜା ହବ, ତମ କଣ ତମକୁ କହିବେ ସେଠିକ?
କଣ?
ପୂଜା ହବନି ଆଜି?
କଣ ପୂଜା?
ତମେ ସିଆଡୁ ଧରିକି ଆଣିଥାନ୍ତ ନା ନାଇଁ?
ସିଏ ବା ଯାଇକି ନିଜେ ବାମୁଣ ମାରି ସାରିଲେଣି ପତକା, ଆଉ ତୁ କଣ ପୂଜା କରିବୁ?
କଣ ମାରିସାରିଲେ ଆଉ ଇଏ ଢଳେଇଗଲା, ଆଉ ସେ ତ ନନା ତ ନେଇ ପକେଇ ଦେଇଥାନ୍ତା, ଆମେ ଏମାନେ କାଇଁ ଯାଇଛନ୍ତି?
ଚନ୍ଧା ଭାଇ, ଆଉ କଣ କୁହ, ବର୍ଷା ଆସିଗଲା।
ସିଏ ତମ କାମ ପରେ ପୁଣି ନୂଆ କାମ ଏନଗେଜ କରିସାରିଲେଣି ଅଲରେଡି, ତାଙ୍କ କାମ ମିଳି ସାରିଲେଣି।
କାହାର, ଚନ୍ଧା ଭାଇଙ୍କର?
ମୁଁ ସକାଳେ କଣ ସେ ଆସିବେନି କଣ ବୋଧେ ଲେଟ୍ କଲେ, କୁଆଡେ ଆଉ ଗୋଟେ କୁଆଡେ ବୁଝିଛନ୍ତି।
ଗୋଟାଏ ପାହାଚ ଆମର ପେଟୁଆ କରିକି ଛାଡିଛନ୍ତି ଦେଖ।
ସେ ପାହାଚଟା ଟିକେ
ଏଇ ପେଟୁଆ।
ସେ ଯୋଉ ପେଟୁଆଟା ହେଇଛି ସେଟା ମାନେ ତମର ସାଙ୍ଗ।
ପେଟୁଆଟା ହେଇଛି, ପାଣି ବହୁଛି ଏଇ।
ତମେ ଭାବିନିଅ ସିଏ ତମର ସାଙ୍ଗ ସିଏ। ଆଉ ଗୁଲୁରି ତ ଆମର ଖାଲି ଚନ୍ଦା, ତୁମେ ବଡ ନା ଚୁଇନାଇ ବଡ? ନାଇଁ, ଗୋଟେ କ୍ଲାସରେ ପାଠ ପଢୁଥିଲେ, କିନ୍ତୁ ଚୁଇନାଇ ବଡ। ଆକ୍ଚୁଆଲି ଚନ୍ଧା ଭାଇଙ୍କ ମୁଣ୍ଡରେ ଚୁଟି ଅଛି, ତାଙ୍କ ନାଁ ଚନ୍ଧା ନ ହେଇକି ଆଙ୍କ ନାଁ ହବା କଥା ଚନ୍ଧା, ତାଙ୍କ ନାଁ ହବା କଥା ଚୁଇନ।
ନା ଦେଲା କିଏ?
ଯିଏ ଦେଇଛି ସେ ଭୁଲ ଭାଲେ ଦେଇଦେଇଛି। ହଉ ସାଙ୍ଗମାନେ, ତ ଆଜି ଆମର ଫାଇନାଲି ଆଜି ନିମଟାଲ ପଡ଼ିଯାଉଛି। ଆପରେ ଦେଖାଯାଉ କ'ଣ କାମ ହେଉଛି।
ବର୍ତ୍ତମାନ ମତେ ଧର ହେଲା।
ଟୋକା ଆଜି ଖଟି ଖଟିକିରି ପୁରା ରଙ୍ଗା ପଡ଼ିଗଲା।
କଳା ତ ପଡିଗଲା, ରଙ୍ଗା କୋଉଠି?
ତମେ ଦୁଇ ଜଣ ଅଛ, ତମେ ନିଜର ଧର୍ମପତ୍ନୀ, ସାତ ଜନ୍ମକୁ ସାକ୍ଷୀ ରଖି ତୁମକୁ ବାହା ହେଇଛି। ଇଏ 3.5 ଜନ୍ମ, ସିଏ 3.5 ଜନ୍ମ, ଶାଳୀ ପା ଅଧା। ସେ ସାତ ଜନ୍ମ, ଇଏ ହେଲା 3.5 ଜନ୍ମ। ତେଣୁକରି ଗୋଟେ ବ୍ୟବସ୍ଥା କିଛି କରିବା କଥା, ଥଣ୍ଡା ଫଣ୍ଡା ବ୍ୟବସ୍ଥା। ଏଠି କେତେ ଲୋକ କାମ କରୁଛନ୍ତି। ଏପଟେ ଢଳେଇ ଭାଇମାନେ ଆସିଛନ୍ତି 5-6 ଜଣ, ଏପଟେ ଆମର ମିସ୍ତ୍ରୀ 2 ଜଣ, ତାଙ୍କ ସାଙ୍ଗରେ ହେଲ୍ପର ଅଛନ୍ତି ଆମର ଗୁଲୁରି, ସେପଟରେ ଲିପୁନୁ ଅଛି। ଆଉ ତ ଠିକ୍ ଅଛି ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ଉପରକୁ ଯାଉଛି, ଆପଣଙ୍କୁ ଦେଖେଇବି ଉପର ଘରଟା।
ଲୋକଙ୍କୁ ଏକୁଟିଆ ଦେଖାଉଛନ୍ତି ସମସ୍ତେ।
ତମେ ଯୋଉ କହୁଛ ମୁଁ ବାହା ହେଇଛି, ତମେ କିଛି କରୁନ, ତମେ ଏକା ବାହା ହେଇଛ ନା ସମସ୍ତେ ବାହା ହେଇଛନ୍ତି? ସ୍ତ୍ରୀ ଧରି ସାଙ୍ଗରେ କାମ କରିବାକୁ
ଭୋକ ମତେ ପ୍ରବଳ।
ଦେହ କିଛି ଖରାପ ହବନି ହେଲା, ବୁଝିଲ? ତାଙ୍କର ଟିକେ ବିୟର ଦରକାର ଥିଲା। ମୁଁ କହିଲି ଏମିତି ବିୟର ଆଣିଛ ନା ନିଶା ହବ ନା ମୁଣ୍ଡ ବୁଲେଇବ, ପେଟ ଥଣ୍ଡା ହବ।
ପେଟ କିଛି ଥଣ୍ଡା ହବନି ବରଂ
ନିଆ, ନେଇଯା।
ମୁଣ୍ଡ ଗରମ, ପେଟ ଥଣ୍ଡା ନା କଣ ବା ସେ ବି ସେଠି ମାନେ।
ଆଜି ବହୁତ ଲେଟ୍ ହେଇଗଲା ସାଙ୍ଗମାନେ, କାମ ସରିନି ଏପର୍ଯ୍ୟନ୍ତ। ପାଖାପାଖି 35-40ଟା ସିମେଣ୍ଟ କାମ ହେଇଗଲା। ତାକୁ ହଲେଇବନି ସେ ବୋତଲକୁ, ହଲେଇଲେ ତ ଗଲା। ଆଗେ ମଉସାଙ୍କ ପାଖରୁ ଆରମ୍ଭ କର, ତାପରେ ମିସ୍ତ୍ରୀ ଭାଇଙ୍କ ଆଡ଼କୁ ଯିବ। ଗୁଲୁରି, କୋଉଠି ତୁ? ତୁ ଏ ଘରେ କଣ କରୁଛୁ? ଚୋରକ ଭଳିଆ କଣ ଲୁଚିଛୁ? ଯାଉନୁ ଥଣ୍ଡା ପିଇବୁ।
ଥଣ୍ଡା ଫଣ୍ଡା ବିୟର ଫିୟର କହିଛନ୍ତି, ଥଣ୍ଡା ଫଣ୍ଡା ଦେଇଛୁ।
ଏ ଗୁଲୁରିକି ଆଗେ ଦେଇଦେଲା। ପ୍ରକାଶ, ଆସେ ଆସେ ଆସ, ପିଇବ ଆସ ଥଣ୍ଡା। ପୁପିଆ ଆସେ।
ଥଣ୍ଡା ପିଇ ଦେ, ତାପରେ ଏମିତି ଖେଞ୍ଚିବୁ। ହଉ ଠିକ ଅଛି।
ମଉସା କହିବା କଥା ଗୋଟିଏ ବ୍ୟାଗ୍, ସେ ଆର୍ମି ଲୋକ। ହଁ ପିଅ, ଅଛି ବା, ଆସିଛି ପିଅ।
କିଏ ଆର୍ମି ଲୋକ କିଏ?
ମଉସା।
ଆର୍ମି ରହିଥିଲା।
ତାଙ୍କ ଜଙ୍ଘରେ ଗୁଳି ବାସି ଦେଖିନୁ କି? ମଉସା ଟିକେ ଦେଖେଇଦେଲ ଜଙ୍ଘଟା।
ବାବା ଟିକେ ଉପରକୁ ନା।
ଆଜ୍ଞା।
ଉପରକୁ ନା, ଇଆଡ଼କୁ ନା, ହଁ ଉପରକୁ ନା। ହସୁଛୁ କାହିଁକି? ସାରୁ ନା।
ଉପରକୁ ଏଇପଟେ ନବ ଦବ, ଆଉ କୋଉ ପଟେ ବାଟ ନାହିଁ।
ଏଇ ବାଟେ ଦେଇଦିଅ, ସେ ଦେଇଦବ ସାଡେ।
ହଁ।
ତିନି ଜଣ ଅଛନ୍ତି ଏଇଠି ପଳେଇ।
ମାନୁ ସେଇଠି ପଳାଅ।
ସେଇଠି ପଳାଅ, ତିନି ଜଣ ସେଇଠି।
ଦାଣ୍ଡରେ ଅଛନ୍ତି ଏଇଠି। ସେ ନିଜ ମୁହଁରେ ମାନିଲେ ଯେ ବିୟର ପିଇଲେ।
ଏଇଟା ନମ୍ବର ୱାନ୍ ଟା ଭାରି କଟୁ।
କଟୁ ହେଇଯାଉଛି।
ଏଠି ବାଗେଇ ତା ଉପରେ ଯଦି ମୁଣ୍ଡ ବୁଲେଇ ପଡିବ, ଆଉ କାମ ଅଧା ରହିବ ନନାଙ୍କର।
ଚୁଇ ନାଇଁ, ଚୁଇ ନାଇଁ କି ଦିଅ ପିଇବାକୁ, ସେ ଭାରି ପିଇବାକୁ ଭଲ ପାଆନ୍ତି।
ପିଇ ସାଇଲେଣି ସେ, ବାକି ତାଙ୍କର ଆଗ
ମୁଁ ତ ପିଇଲେ ସବୁ ଯାକ ପିଇଦେବି।
ଏଇଠି ଦେଇଦିଅ, ଲିପୁନକୁ ଦିଅ। ପୁଣି ଏଇପଟେ ବୁଲେଇ ଆଣ, ଆଉ କାହାର କଣ ଦରକାର ବୁଲେଇ ଆଣ।
ଦାଣ୍ଡରେ ସେ ଦି ଭାଇ ଜଣେ
ହଁ, ଏପଟେ ଆଉ ବୁଲେଇ ଆଣ।
ଆଉ ଲାଗିବ, ଲାଗିବ, ବିୟର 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 ଆଉ ଲାଗିବ।
ଗୁଲୁରିକି ଦିଅ।
ତମେ ତ ବିୟର ଦେଇପାରିବନି ଆମକୁ।
ଏଇ ଇଏ ସବୁ
ସିଏ ରହିଲେ ବା ଆସିବେ ଏଥର, ଦେ ମତେ।
ଆଉ ଲାଗିବ।
ନ କହୁନ।
ଦିଅ, ଆଉ ଗୋଟେ ଆସିଛି ବା, ଦେଇଦିଅ ଆଉ।
ଏ ଆଉ ସେ ଆସିବେ, ସେ ଠିଆ ହେଇଯିବ, ଆଉ ଦି ଜଣ ଅଛନ୍ତି ସେ।
ଆଉ ଦାଣ୍ଡରେ ଅଛନ୍ତି ସମସ୍ତେ।
ଗିଲାସ ଫୋପାଡ଼ିବନି, ପଛରେ ଯଦି ପିଇବା ଅଛି ଆହୁରି।
ବାବା ଦେଖିଛ ନା ନାଇଁ?
ମଦ ଆରେ ମଦ ପିଇବିନି, ଆଉ ପିଇବିନି।
ଆରେ ଏଠି ଦେଖୁନା। ଆଡୁ ଟିକେ ଦେଖୁନା।
ଭାଇ ରେ, ମଦ ପିଇବିନି। ଏଇ ଅନାନି, ଏଇ ଅନାନି, ତତେ ଭଲ କହୁଛ ରେ।
ପ୍ରକାଶ ଆସ, ପିଇବା ଆସ ଥଣ୍ଡା। ଯୋଉ ଚୁଇ ନାଇଁ, ଯୋଉ ଚନ୍ଦାଇ ରହିଥାଉ, ସେ ଆଉ ଗୋଟେ ଆଣୁଛି ବା। ଦିଅ ସେଇପଟେ ଆଉ ଥରେ ଆଉ ଗୋଟେ ଲଗେଇ ଦିଅ।
ଚାହୁଁନା ଆମ ମିସ୍ତ୍ରୀ ମାନଙ୍କ ଦେହ ଖରାପ ହଉ, ସବୁବେଳେ ସୁସ୍ଥ ରୁହନ୍ତୁ ସର୍ବଦା। ଆମର ଏମିତି ଘର କମ୍ପ୍ଲିଟ କରିସାରନ୍ତୁ, ଛାତ ପକେଇ ସାରନ୍ତୁ, ତାପରେ।
ସିଆଡ଼େ ଦେଇ ଦେଇକି ଆସ, ସିଆଡ଼େ ଦେଇ ଦେଇକି ଆସ।
ତ ବର୍ତ୍ତମାନ ଆମର ସବୁ କାମ ସରିଗଲା, ସବୁ ମିସ୍ତ୍ରୀ କାମ ସାରି ଘରକୁ ବାହାରିଲେଣି। ହଉ, ଇଏ ଆମର ତଳୁଆ ମିସ୍ତ୍ରୀ, ସିଏ ତାଙ୍କର କାମ ପରେ ଆସିଛନ୍ତି ସଫା କରିବାକୁ। ତଳୁଆ ମିସ୍ତ୍ରୀ।
ମାଉସୀ ଟିକେ ଫୋକସ୍ କର କ୍ୟାମେରା, ଦେଖ ମାଉସୀ କୋଉଠି ଅଛି।
ମୁଁ ଉପରେ ଏଇଆ ରିଭ୍ୟୁ କଲି ଯେ କୋଉଥିରେ ହେଇ ଭୁଲ ଅଛି ବା। ତ ଉପର ଭିଉଟା ଦେଖେଇ ପାରୁନି, କାହିଁକିନା ଯେହେତୁ ଆଜି ପଡ଼ିଛି, ଶୁଖିଗଲା ପରେ କାଲି ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖେଇବୁ। ଏଇଟା ଆମର ସିଡ଼ି ଚଢ଼ିବା ପାଇଁ ହେଇଛି, ମାନେ ଅଧା, ବାକି ଅଧାଟା ଏଇପଟରେ ଏମିତି ଉଠିବ। ଦେଖିବା। ହଁ, ତ ଏଠି ଆମର କାମ ସାରିକିରି ମଉସା ମାନେ, ଭାଇମାନେ ସବୁ ଗାଧା ପାଧା କଲେଣି ଘରକୁ ଯିବା ପାଇଁ। ଆଜି ଯୋଉ ଖରା ହଉଥିଲା, ଖରା ପରେ ଥଣ୍ଡାରେ ଗାଧେଇ ପାଧେଇ ଘରକୁ ବର୍ତ୍ତମାନ ସୁଦ୍ଧା ଯିବେ। ହଉ, ତମ କାମଟା କେତେବେଳେ ସରିବ?
ମୁଁ ସବୁ କଷ୍ଟ କାମ ଜାଣିଛୁ ନା, ଢଳେଇ ଫେଣ୍ଟା ହେଇଛି, ଜାଗା ପୁରା ଟାଣ ହେଇଗଲା।
ପାଣି ମାରିଦିଅ।
ଆଉ ଛିପ ପକେଇଛି।
ପକାଅ।
ନା ଗାଧେଇଛି, ନା ଦାନ୍ତ ଘଷିଛି, ନା କଣ ଖାଇଛି।
ତ ସାଙ୍ଗମାନେ, ଫାଇନାଲ ଆଜି ଆମର ଲିଣ୍ଟେଲ ପଡ଼ିଗଲା। ଆଉ ଏଇଠି ଦେଖିପାରୁଥିବେ, ଅଧା ଅଧା ସିଡ଼ି ତିଆରି ହେଇଛି, ବାକି ଅଧାଟା ତାପରେ ତିଆରି ହେବ। ଆଉ ତ ଫୁଲ୍ ଭିଡ଼ିଓଟା ଆମେ ଆପଣମାନଙ୍କୁ କାଲି ମାନେ ନେକ୍ସଟ ଭିଡ଼ିଓରେ ଦେଖେଇବୁ, ଯେ ଶୁଖିନି, ଉପରକୁ ଯାଇ ହେବନି। ଆଉ ଏ ମିସ୍ତ୍ରୀ ତ ଆମର, ସେ ସମସ୍ତ ଘରକୁ ଯିବେ, ସେ ପଛରେ ଯିବେ, ପଇସା ପତ୍ର ନେଇ ତାଙ୍କ ହିସାବ କିତାବ ପଛରେ ହେବ। ଆଜି ପାଇଁ ଭିଡ଼ିଓଟି ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।